ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Odia blogger in the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମର ଗୋଟିଏ ଛୋଟିଆ ଡ୍ରାମାଟେ, ଯେଉଁଟା ଆମେ ଆଜି କରିଛୁ କୁମାର ପୂର୍ଣ୍ଣିମା ଉପଲକ୍ଷେ। ସବୁ ବର୍ଷ ଆମର କୁମାର ପୂର୍ଣ୍ଣିମା ଡ୍ରାମାଟି, ଯେମିତି ଆପଣମାନଙ୍କୁ ଆଗରୁ କହିଥିଲି, ବହୁତ ଭଲ ଆକାରରେ ଆମେ କରୁ ପ୍ରାକ୍ଟିସ୍ କରିକି। ବଟ୍ ଏଇ ବର୍ଷର କୁମାର ପୂର୍ଣ୍ଣିମା ଡ୍ରାମାଟି ଟିକେ ଅଲଗା ପ୍ରକାରର ଥିଲା। ଏଥରକ ଭର୍ଚୁଆଲ୍ ଡ୍ରାମା ଗୋଟେ ଦିନରେ ଆମେ ବିନା ପ୍ରାକ୍ଟିସ୍ରେ ସୁଟ୍ କରିଛୁ। ତ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଡ୍ରାମା ଛୋଟ ମୋର ଗାଁଟି ଭଲ ଲାଗିବ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ଆଉ କ'ଣ ପେଡିକ୍ୟୁର ମ୍ୟାନିକ୍ୟୁର ଚାଲିଛି ନା ପ୍ୟାକିଂ ଫ୍ୟାକିଂ ବି ସରିଲାଣି?
ପୁରା ଚାପା ଚୁପି କରିକି ସବୁ ପ୍ୟାକ୍ କରିଦେଇଛି। ତମ ଘର ଲୋକଙ୍କ ପାଇଁ, ତମ ଡ୍ରେସ୍, ଝିଅ ଡ୍ରେସ୍, ମୋ ଡ୍ରେସ୍ ସବୁ ପ୍ୟାକିଂ କରିଦେଇଛି।
କ'ଣ ତମେ ଏଇ ଡ୍ରେସଟା ପିନ୍ଧିକି ଗାଁକୁ ଯିବ?
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଏଇ ଗେଟଅପ୍ରେ ଯାଉନି ମୁଁ ତମ ଗାଁକୁ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚେ, ପୁରା ଗେଟଅପ୍ ଚେଞ୍ଜ ହେଇଯିବ, ହେଲା? ଆଉ ଶୁଣ, ଦେଖ, କହିଦଉଛି, 15 ଦିନରୁ ଅଧିକ ମୁଁ ତମ ଗାଁରେ ରହିପାରିବିନି। ଆଚ୍ଛା, ଗୋଟେ କଥା ସତ କହିଲ, ତମେ ଗାଁକୁ ଯିବାକୁ ଏତେ କାହିଁକି ଏକ୍ସାଇଟେଡ୍ ଅଛ?
ତମେ ବୁଝିପାରିବନି ମଧୁ, ଗୋଟେ ଲୋକ ଯିଏ ତା ଜୀବନରେ ନିଜ ପାଇଁ କେବେ କିଛି କିଣିନି, ବଜାରକୁ ଗଲେ ମୋ ପୁଅ କ'ଣ ଖାଇବ, କ'ଣ ପିନ୍ଧିବ, ସବୁବେଳେ ତାର ସେଇ ଚିନ୍ତା। ଯେତେ ଝଡ଼ ଝଞ୍ଜା ଆସିଲେ ବି ତା ହାତଟା ସବୁବେଳେ ମୋ ମୁଣ୍ଡ ଉପରେ ଥାଏ। ସିଏ ମୋ ବାପା। ତାଙ୍କ ସହିତ ଆଜି 5 ବର୍ଷ ପରେ ଦେଖାହବ। ସପନ ପଛରେ ଦୌଡ଼ି ଦୌଡ଼ି ଆମେ ସେ ବାଇ ଚଢ଼େଇର ବସାରୁ ବହୁତ ଦୂରକୁ ଆଜି ଚାଲି ଆସିଛେ। ତାଙ୍କର ସେ ଧଳା ଧୋତି, ସେ ଫତେଇ କଠଉ ମୋର ମନେ ପଡ଼ିଯାଉଛି। ମୋ ବାପାଙ୍କ ସହ ଏତେ ଦିନ ପରେ ଦେଖା ହବ ମଧୁ, ମୁଁ ଖୁସି ହେବିନି? ଖୁସି ମୁଁ ସମ୍ଭାଳି ପାରୁନି ମଧୁ।
ହଉ, ଥାଉ ଥାଉ, ସେତିକି ଇମୋସନାଲ ହେଇଥାଅ। ହଁ, ହଉ ଚାଲ ଯିବା ହାରି। ଆରେ, ଆମେ ତ ଆଜି ଯାଉଛେ ବୋଲି ବାପା ଜାଣିନାହାନ୍ତି ତ।
ପୁରା ସରପ୍ରାଇଜ ରଖିଛେ।
ହଁ, ଆମକୁ ଆଜି ଦେଖିକି ପୁରା ଖୁସି ହେଇଯିବେ, ସରପ୍ରାଇଜ ହେଇଯିବେ ନା। ରୁହିକୁ ବି ତ ପ୍ରଥମ ଥର ପାଇଁ ଆଜି ଦେଖିବେ ବାପା। ହଉ ଚାଲ ଚାଲ ଯିବା ହାରି, ଡେରି ହେଲାଣି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ହୋ ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ସେ ଜଳିବ ପୁଣି ସେଇଠି ସେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
4 ଦିନ ହେଲା ସେ ଟୋକାଟା ମତେ ଭାରି ମନେ ପଡୁଛି। କେମିତି ଥିବ କେଜାଣି, କଣ ଖାଉଥିବ, କଣ କରୁଥିବ। ବୋହୂଟା ଭଲ ଯତ୍ନ ନଉଥିବ ଯେ। କେତେ ଖେଳୁଥିଲା ଏଇ ଅଗଣାରେ, ସମୟର ଚକ୍ରରେ ପଡି କେତେ ଦୂରକୁ ଚାଲିଗଲା। ଏ ଆଖି ଦିଟା ତରସି ଯାଉଛି ତାକୁ ଦେଖିବା ପାଇଁ। କଣ ଶୁଣୁଛ ନା ନାଇଁ ମୋ କଥା ଟିକେ? ଦିନ ରାତି ସେ ତୁଣ୍ଡିଟା ବାନ୍ଧିକି ବସିଲ।
ତମର ସେ ତୁଣ୍ଡିଟା ଉପରେ କାହିଁକି ଆଖି? ତମେ ତ ଜାଣିଛ, ସରକାର ଯାହା କହିଲେ ଆମର ବେଦର ଗାର। ଏ ପାଞ୍ଚ ଖଣ୍ଡ ଗାଁରେ ଲୋକନାଥ ମିଶ୍ରକୁ ସମସ୍ତେ ଜାଣିଛନ୍ତି।
ତୁମରି ଯୋଗୁ ମୋ ପୁଅ ଏତେ ଦୂର ଚାଲିଗଲା।
ଆରେ, ମୋର ସେଥିରେ କଣ ଭୁଲ ରହିଲା କହିଲୁ? ଆଉ କଣ ଏ ବଣୁଆ ଭଳିଆ ଗାଁରେ ଟାଉଟର ହେଇ ବୁଲୁଥାନ୍ତା? ପାଠ ପଢିବାକୁ ଦି ଅକ୍ଷର କହିଲି, ଭଲ ପଢିଲା ପିଲାଟା, ଉନ୍ନତି କଲା, ବିଦେଶକୁ ଗଲା।
ସବୁବେଳେ ତ କହିଲ ଫାଷ୍ଟ ହ, ଫାଷ୍ଟ ହ, କ୍ଲାସରେ ଫାଷ୍ଟ ହ। ଟିକେ ଅଳ୍ପ ପାଠ ପଢିଥିଲେ ବି ଘରେ ସେ ରହିକି ରାଜା ଭଳିଆ ଆରାମ କରୁଥାନ୍ତା।
ହଉ ହେଲା, ରହିଲା, ଆମେ ତ ଭଲରେ ଅଛେ।
ମୋର କଣ ମନେ ପଡୁନି ତା କଥା?
ଦେଖୁନ ସେ ବାଣୁଆକୁ, ପାଠ ସାଠ ପଢିଲାନି ବୋଲି ମା ବାପା ଘରେ ରହିକି ଆରାମ କରୁଛି।
କାହିଁ ଲୋକନାଥ ମିଶ୍ର ପୁଅ ଆଉ କାହିଁ ସେ ବାଣୁଆ ଟାଉଟର?
ମୋ ପୁଅଟା ବି ରହିଥାନ୍ତା।
କି କଥା ସବୁ, କି ଚିନ୍ତାଧାରା ତମର! ଆରେ, କବାଟଟା କିଏ ବାଡଉଛି ଦେଖ।
ମଲା, ଯାଉନ ତମେ ଦେଖିବ, ମୁଁ ଖାଲିରେ ବଇଛି ନା କଣ?
ତମେ ଟିକେ ଯାଇ ଦେଖିଦେଲେ କଣ ଅସୁବିଧା ହେଇଯାଉଛି? ଯାଅ ଦେଖ ଟିକେ, ଦେଖ, ଯାଅ ଦେଖ ଯାଅ।
ଦିନ ରାତି ତ ମତେ କାମ କରେଇଲ, ଯାଉନ ଦେଖିବ ଟିକେ।
45 ବର୍ଷ ହେଲା ସେ ଜମିଦାର ଘର ଛାଡିକି ଆସିଲେଣି, ତ ହୁକୁମ ଚଲେଇବାଟା ଆଜି ଯାଏ ଗଲାନି। ପାଞ୍ଚଟା ଗାଁ ଲୋକନାଥ ମିଶ୍ରକୁ ଇଜ୍ଜତ ଦିଅନ୍ତି, ଏଇ ଗୋଟିଏ ଲୋକ ଆଜି ପର୍ଯ୍ୟନ୍ତ। ଛାଡ ଛାଡ। ଆରେ, ମୁଁ ସ୍ୱପ୍ନ ଦେଖୁନି ତ? ବାପା, କେତେ ଦିନ ପରେ ତୁ ଆସିଲୁ ରେ। ହେଲେ ମା ମୋର ବଡ ହେଇଗଲାଣି। ଆୟୁଷ୍ମତ ଭବ, ଆୟୁଷ୍ମତ ଭବ। କାଠି କୋଟା ଯୋଡ଼ିକିରି ବସା ଗୋଟେ ବାନ୍ଧିଥିଲି, ମୋ ବାଇ ଚଢେଇ ଆଜି ଫେରି ଆସିଲା ମୋ ଘରକୁ। ଆହା, ମୋ ତାତିଲା ଛାତିରେ ଆଜି ପ୍ରାଣ ପଶିଗଲା। ମା ମାନେ, ତମେ ଆସ, ଘରକୁ ଆସ। ବୋଉର ଆଜି ସକାଳୁ ତଣ୍ଟିରେ ଲାଗୁଥିଲା, ମୁଁ ଜାଣିଥିଲି କିଏ ଗୋଟେ ଆସିବ ଏତେ ସୁନ୍ଦର। ଯାହା ହଉ, ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ଆରେ ଶୁଣୁଛ କୁମୁଦିନୀ, କୁଆଡେ ଗଲ? ଦେଖ କିଏ ଆସିଛନ୍ତି। ତଣ୍ଟିରେ ଲାଗୁଥିଲା ତମର ସକାଳୁ ପରା, ଦେଖ କିଏ ଆସିଲେଣି।
କିଏ କିରେ? ମୋ ନାତୁଣୀ ଆସିଛି, ମୋ ପୁଅ ଆସିଛି।
ଦେଖ ଜେଜେମା।
ଆ ମା, ଆ ଲୋ, ଆ, ଭଲ ଅଛି ବାପ? ହଉ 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 ହଉ, ଆସ ଆସ। କେତେ ଥକି ଯାଇଥିବ ତମେ ସବୁ। ଚାଲ ଚାଲ, କଣ ଟିକେ ବାଢି ଦେବି, ଖାଇଦବ। ଆସ ଆସ।
ଆମ ମା, ତମ ଆମେରିକାରେ ପରା ଭଲ ଚକୋଲେଟ ମିଳିଲେ, ଏଥର କିଛି ଆଣିନୁ କି?
ହଁ ବାପା, ଦେଖନ୍ତୁ, ଆପଣଙ୍କ ପାଇଁ ଏଇ ଆଇଫୋନଟା ଆଣିଛି।
ଆଲୋ, ଏଇଟା ଗୋଟେ କଣ? ଇଏ ଏଇଟା ତ କେବଳ ଆମ ଗାଁରେ ଗୋଟେ ଲୋକ ପାଖରେ ଅଛି, ଝରଣା ସାମନ୍ତରାୟ ପାଖରେ।
ହେ, ସେ ଝରଣା କଥା କାଇଁ କହୁଛ ବା?
ବାପା, ଏଇଟା ଆଣିଲୁ ଯେ ଠିକ କଥା, ବୁଢା ବୁଢୀ ଦିଟା କେମିତି ଅଛନ୍ତି? ଦିନେ ଆମ କଥା ତୋର ମନେ ପଡୁଛି? ମଲେ କି ଗଲେ, ଦେହ ବ୍ୟାଧି କଣ ହେଲାଣି, ବୟସ ହେଲାଣି, ଟିକେ ଆମ କଥା ମନେ ପକଉଥା ବାପା।
ନାଇଁ ବାପା, ଏମିତି କୋଉ ଗୋଟେ ବି ଦିନ ନାହିଁ ସିଏ ଆପଣଙ୍କ କଥା ମନେ ପକଉନଥିବେ। ସିଏ ବି ଆପଣଙ୍କୁ ସେଇଠି ସବୁଦିନ ମନେ ପକାନ୍ତି।
ତମେ କଣ ଭାବୁଛ ତୁମେ ଖାଲି ମନେ ପକଉଛ? ଆମ ପିଲାମାନେ ବି ଆମକୁ ସେତିକି ହିଁ ମନେ ପକାନ୍ତି।
ହଁ ବାପା, ତମର ସବୁବେଳେ ସେଇ ଅଭିମାନ କଥା, ଏଥିପାଇଁ କ'ଣ ଆମେ ଦାୟୀ? ଆପଣ ସବୁବେଳେ ମୋତେ କହିଲେ ଭଲ ପାଠ ପଢ଼, ପ୍ରଥମ ହବ। ଯୋଉଦିନ ମୁଁ ପ୍ରଥମ ନ ହେଇକି ଯଦି ଆପଣଙ୍କୁ ସେକେଣ୍ଡ ହେଇକି ରେଜଲ୍ଟ କୁହେ, ଆପଣଙ୍କ ଉପରେ କେତେ ରାଗନ୍ତି। ଏଇ ପ୍ରଥମର ସୋପାନ ଚଢ଼ି ଚଢ଼ି ମୋ ଜୀବନରେ ଏତେ ଦୂରକୁ ପଳେଇ ଯାଇଛି। ଏତେ ଦୂର ହେଇଗଲା ପରେ ବି ସବୁବେଳେ ମୁଁ ଆପଣଙ୍କୁ ମନେ ପକାଏ ବାପା। ଯୋଉଠି ବି ଥିଲେ ସବୁଦିନ ମୁଁ ଆପଣଙ୍କୁ ମନେ ପକାଏ।
ହଁ ରେ ବାପା, ଯାହା କହିଲୁ ସତ କଥା। ମୋର ମହତ ଆକାଂକ୍ଷାର ଏସବୁ ପରିଣାମ। କିନ୍ତୁ ତୁ ବାହାରକୁ ଯାଇଛୁ, ମୋ ପାଇଁ ବହୁତ ଗର୍ବର ବିଷୟ। କଣ କରିବି, ମନ ବୁଝୁନି, ଅଭିମାନ ଆସିଯାଉଛି ବେଳେ ବେଳେ।
Of the coronavirus, President Trump has ordered an extensive travel ban. The State Department also issued an alert last night urging Americans to reconsider any international travel plans. Dramatic move to stop the spread of the coronavirus, President Trump has ordered an extensive travel ban.
ହେ ଦେବ, ଶୁଣୁଛ? ଶୁଣିଯାଅ, ଟ୍ରାଭେଲ ବ୍ୟାନ୍ ହେଇଗଲା। ଆମେ ଏଇଠି ପୁରାପୁରି ଫସିଗଲେ ଦେବ, ଆଉ ଏଠୁ ଏବେ ଯାଇପାରିବାନି।
ହଉ, ତମେ ଏମିତି ମୁହଁ ଶୁଖେଇ ବସନି, ଯାହା ହବାର ଥିବ ହବ। ଚାଲ ଆମେ ଆମ ସୁନ୍ଦର ଗାଁଟା ଟିକେ ବୁଲି ଆସିବା ଆଉ ଗାଁର କିଛି ଲୋକଙ୍କୁ ଦେଖିବା। ଏଇ ଦେଖୁଛ, ଗାଁର ଆମର ଏଇ ଜାଗା, ଏଇ ଜାଗାରେ ମୁଁ ଛୁଆବେଳେ ଆସି ବହୁତ ଖେଳେ। ଆସ ବୁଲିଯିବା ଏଇ ଜାଗାକୁ। ଓ ଭାଇ, ଓ ଭଉଣୀ, ଏ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛ?
ସୁଇସାଇଡ କରିବା ପାଇଁ ଲାଇଫରେ। ମୁଁ ହେଲି ଝରଣା ଷ୍ଟାଇଲିଷ୍ଟ, ଟିକଟକର ଷ୍ଟାର। ମୋର ହେଲା 40,000 ଫଲୋୟର ଥିଲେ। ଏ ମୋଦି ସରକାର ଟିକଟକ୍ ବ୍ୟାନ୍ କଲେ ଯେ ମୋ ଛାତି ଉପରେ ବସି ଗୋଲଜି ଦୋଳି ଦେଲେ।
ଏ ଭାଇ, ଓ ଭଉଣୀ, ଏବେ ବିଶ୍ୱର ଅବସ୍ଥା ଯାହା, ଏ ସରକାର ଚାଇନାର ସବୁ ଆପ୍କୁ ବନ୍ଦ କରୁଛନ୍ତି, ଆଉ ତମେ ଏ ଟିକଟକ୍ ପାଇଁ କାନ୍ଦୁଛ? ଏ ତମ ମୁହଁରେ ଏ ଫଟା ଦାଗଟା କେମିତି ହେଲା?
ମୁଁ ନା ମୋର ସବୁ ଭିଡ଼ିଓ ଆମ୍ବ ତଟା ମୂଳେ ନିଏ। ଥରଟେ ନେଲା ବେଳକୁ ଜଣେ ମଉସା ଝାଡ଼ା ବସିଥିଲେ, ମୁଁ ନା ପୁରା ତାଙ୍କ ଫେସ୍ ସହିତ ପୁରା ନେକେଡ ଭିଡ଼ିଓ ଉଠେଇ ଦେଇଛି। ତାକୁ ବି ମୁଁ ଅପଲୋଡ ବି କରିଦେଇଥିଲି। 20,000 ଭ୍ୟୁ ହେଲା ଯେ। ତାପରେ ତାଙ୍କ ଘର ଲୋକ ଦେଖିଦେଲେ। ତାପରେ ତ ମତେ ମାରି ମାରି କୁଟି କୁଟି ମୋ ଝରଣାରୁ ପୁରା ସବୁ ପାଣି ଶୁଖେଇ ଦେଲେ। ଆଉ ଯୋଉ ମାର୍କ ହେଲା ନା, ସେ ପୁରା ପରମାନେଣ୍ଟ ରହିଗଲା।
ରେଡି? ଓ ଭାଇ, ତମେ ଭିଡ଼ିଓ କଲାବେଳେ ଦେଖିକି କରିବ ନା ଆଉ, ଲୋକ କେମିତି କ'ଣ ଅଛନ୍ତି। ହଉ ଛାଡ଼, ଏଇ ଛୋଟ ଛୋଟ କଥାରେ ଆଉ ଆତ୍ମହତ୍ୟା କରନି।
ତମେ କଣ ବୁଝିବ ମୋ ମନର ବ୍ୟଥା? ଲାଇଭ ଭିଡ଼ିଓ କରିବା ପାଇଁ ଗ୍ରାଉଣ୍ଡ କ୍ଲିନ୍ ଦେଖାଯାଉ ବୋଲି ସବୁ ଗୁଗୁଛିଆକୁ ସଫା କଲି। ମୋ ଟ୍ରାଇପଡ ଅନାଥ ହେଇଗଲା। କାନ୍ଦଲା ରେ ମୋ ଟ୍ରାଇପଡ, କାନ୍ଦଲା। ତମେ କଣ ବୁଝିବ, ମୁଁ ଗୋଟେ ପବ୍ଲିକ ଫିଗର।
ଭାଇ, ପବ୍ଲିକ ଫିଙ୍ଗର ନୁହଁ, ପବ୍ଲିକ ଫିଗର।
ସେଇଟା ହିଁ।
ଓ ଭାଇ, ତୁମେ ସବୁବେଳେ ଏମିତି ଡ୍ରେସ୍ ପିନ୍ଧ ନା ଘରେ ଗାମୁଛା ଲୁଙ୍ଗି ବି ପିନ୍ଧା ପିନ୍ଧି କର?
ଆଉ ସେଇ କଥା ମନେ ପକାଉନି। ମୁଁ ପିନ୍ଧୁଥିଲି। ଥରଟେ ପୁରୀ ବୁଲି ଯାଇଥିଲି, ଗାମୁଛା ପିନ୍ଧି ରିଅଲିଷ୍ଟିକ ଭିଡ଼ିଓ କରିବା ପାଇଁ ସମୁଦ୍ର ଭିତରକୁ ପଶିଗଲି। ଗୋଟେ ଢେଉ ଆସିଲା ଆଉ ଗଲା, ଗଲା ଯେ ଗଲା, ମୋର ଗାମୁଛା ନେଇ ପଳେଇଲା। 20 ଘଣ୍ଟା ଯାଏ ମୁଁ ତା ଭିତରେ ରହିଲି, ପୁରୀ ଲୋକଙ୍କ ବୋଲିବାଣି ଶୁଣିଲି। ତାପରେ ଅଗ୍ନିଶମ ଆସିଲା ଆଉ ମତେ ଉଦ୍ଧାର କରିଲା। ତାପରଠାରୁ ମୁଁ ଆଉ ସେ ଗାମୁଛା ପିନ୍ଧୁନି।
ଓହୋ, କି ଡିସଗଷ୍ଟିଂ ଲୋକ ସବୁ ଏଠି।
ଗାଁର ଏଇ ବିଚିତ୍ର ଲୋକଙ୍କୁ ଦେଖି ତମ ମନରେ କିଛି ଭୁଲ ଧାରଣା ଆସୁଛି ନା? ଚାଲ ଆସ, ଆମେ ଆଉ ଗୋଟେ କୋଣକୁ ଯିବା, ଯୋଉଠି ମୁଁ ମୋ ଛୁଆବେଳେ ବହୁତ ସମୟ ବିତେଇଛି। ଓ ଭାଇନା, ଦିନ ଅଧଟାରେ ବସି ତମେ ପେପର ପଢୁଛ?
ପେପର ପଢ଼ିବିନି କିଏ ଦେବୁ କିରେ? ଆରେ, ଆମେରିକାରୁ କୋଉଦିନ ଆସିଲୁ?
ଆସିଲି ଏବେ।
ଆଉ ତୁ ତ ଜାଣିଛୁ। ମା, ତୁ କେମିତି ଅଛୁ?
ଭାଇନା, ନମସ୍କାର।
ନମସ୍କାର। ବୁଢ଼ୀଟିଏ ହେଇତା। ମୋ ନାଁ ହେଉଛି ବାଣେଶ୍ୱର ପଟ୍ଟନାୟକ ଉର୍ଫ ବଣୁଆ ଭାଇ। ଏ ଗାଁର ଏକ ନମ୍ବର ବେକାର ମୁଁ। ଆଉ ଲୋକ ଟିକେ ଟାଉଟର କହନ୍ତି, ବଟ୍ ମୁଁ I don't care.
ହୁଁ, ଆଉ କିଛି କାମଧାମ କରୁନ?
କାମ ଦାମ କରିକିରି କ'ଣ କରିବି କହିଲୁ?
କାମଧାମ କଲେ ପଇସା କମେଇବ।
ଆଚ୍ଛା, ପଇସା କମେଇକିରି ତାପରେ କ'ଣ କରିବି ଟିକେ କହ।
ପଇସା କମେଇଲେ ବାହାସାହା ହବ, ପିଲା ଛୁଆ ହେବେ, ପିଲା ଛୁଆ ଚାକିରି କରିବେ, ପିଲା ଛୁଆ ଚାକିରି କରି ଭଲସେ ରହିଲେ ତମେ ରିଟାୟାରମେଣ୍ଟ କରିକି ଆରାମସେ ପେପର ପଢିବ।
ଆଉ ମୁଁ ଏଇକ୍ଷିଣା କ'ଣ କରୁଛି? ପେପର ପଢ଼ୁନି? ଏତେ ୟୁଟର୍ନ ମୋଡ଼ିକିରି ଆସିକିରି ପେପର ପଢ଼ିବା କ'ଣ ଦରକାର କହିଲୁ?
ଇଏ ତ ଭଲ କଥା। ଭାଇ, ଆପଣ ଯଦି ସବୁବେଳେ ପେପର ପଢୁଛନ୍ତି, ତାହେଲେ ଆପଣଙ୍କ ଇନକମ୍ ସୋର୍ସ କ'ଣ? ଘର କେମିତି ଚାଲିଛି?
ଧୋକା ଖାଇଗଲୁ ନା? ତୁ କହ, ମତେ ତ ଏତେ ଦିନଠୁ ଜାଣିଛୁ, ମୋ ବୟସ କେତେ?
ବଣୁଆ ଭାଇ, ଆପଣଙ୍କ ବୟସ 45-50 ମ୍ୟାକ୍ସିମମ୍।
ଠିକ୍ କହିଲୁ, କିନ୍ତୁ ଟିକେ ଧୋକା ଖାଇଗଲୁ। ରେଜିଷ୍ଟରରେ ଯାଇ ଦେଖିବୁ, ମୋର 73 ବର୍ଷ। କାହିଁକି କହିଲୁ?
କାହିଁକି?
ମୁଁ ହେଉଛି ସିନିୟର ସିଟିଜେନ୍, ବାର୍ଦ୍ଧକ୍ୟ ଭତ୍ତା ଆସିଲା, ନମ୍ବର ୱାନ୍ ଇନକମ୍, ମନେ ରଖିଥା ହେଲା। ତାପରେ 20 ବର୍ଷ ତଳେ ଇନ୍ଦିରା ଆବାସ ମିଳିଥିଲା, ବାତ୍ୟାରେ ସବୁ ଉଡ଼ି ଯାଇଥିଲା। ମୋ ନାଁରେ 2ଟା ଇନ୍ଦିରା ଆବାସ, ହଜାରେ ହଜାରେ 2000 ଟଙ୍କା ମାସକୁ ଭଡ଼ା ହେଲା। ସରକାର କଲା ଲେବର କାର୍ଡ଼, ଲେବର କାର୍ଡ଼ 3ଟା, ସେମାନେ କାମ କରୁଛନ୍ତି ଶ୍ରମିକ, ମୋତେ ମିଳୁଛି ତାଙ୍କ କମିଶନ ହେଲା। ତିନି ଯୋଡ଼ୁଥା, ତୁ ତ ଆମେରିକାରେ ଆସିଛୁ, ଭଲ ହିସାବ ଜାଣିଛୁ, ହିସାବ କରୁଥା। ସେତିକି ନୁହଁ, ଗତ ବର୍ଷ ଶୁଣିଥିବୁ କାଳିଆ ଯୋଜନା ଆମ ନବୀନ କରିଥିଲେ, ସେଥିରୁ ବି 2ଟା ମୋ ନାଁରେ। ତୁ ହିସାବ କରୁଥା। ଖାଲି ମୁଁ କ'ଣ, ବ୍ୟାଙ୍କରେ ଫିକ୍ସ ରଖିକିରି ଯେତିକି ମୋର ସୁଧ ଆସୁଛି, ମୋ 14 ପୁରୁଷ ଖାଇବେ। ମୁଁ ହେଉଛି ଏ ଗାଁର ଏକ ନମ୍ବର ବେକାର। ଆଉ ଇଲେକ୍ସନ କଥା ତୋତେ କ'ଣ କହିବି? ଇଲେକ୍ସନରେ ପ୍ରଥମ ନାରା କ'ଣ କହିଲୁ? ଗରିବୀ ହଟାଅ, ବେକାରୀ ହଟାଅ। ଯଦି ବେକାରୀ ନ ରହିବେ, ହଟେଇବେ କ'ଣ ଆଉ ଇଲେକ୍ସନ ହେବ କେମିତି? ଏ ଦେଶରେ ରାଷ୍ଟ୍ରପତିଠୁ ଆମର ବି ଅଧିକା କ୍ଷମତା। ବେକାରୀ ମାନେ ହେଉଛନ୍ତି ପ୍ରଥମ ମୁଦ୍ଦା।
ଏ ଭାଇ, କି ସତ କଥା ତ, ଓଡ଼ିଶାରେ ବେକାରଙ୍କର ବି ଏତେ ପାୱାର। ତାପରେ
ବାପା ତୋର ସରକାରୀ ଶିକ୍ଷକ, ଯେତିକି ପେନସନ ପାଉନଥିବେ ତାଠୁ ଅଧିକା ସରକାରୀ ପଇସା ମୋ ବ୍ୟାଙ୍କ ଆକାଉଣ୍ଟରେ। ଏଗୁଡ଼ା କାହାକୁ କହିବୁନି ବାପା, ମା ତୁ କାହାକୁ କହିବୁନି।
ତାମାନେ ତମ ପୁରା ଫ୍ୟାମିଲି ପୁରା ଏମିତି ଚଳିବେ?
କି ଡିସଗଷ୍ଟିଂ ଆଇଡ଼ିଆ, ଭଗବାନ।
ମା, କ'ଣ କହିଲୁ କି? Thank you, thank you, thank you.
ନା ନା ଭାଇନା, ନାଇଁ ନାଇଁ ଭାଇନା।
ଆଉ ମୁଁ କ'ଣ ବେଶୀ ଇଂଲିଶ ଜାଣିଛି ତୋ ଭଳିଆ? ଡିସଗଷ୍ଟିଂ କ'ଣ ମୁଁ ଜାଣିନି। Thank you, ଭଲ କହିଦେବୁ।
ଏ ଲୋକମାନେ ସିନା ତୁମକୁ ଏତେ ବିଚିତ୍ର ଲାଗୁଛନ୍ତି, କିନ୍ତୁ ଆଙ୍କ ମନର ଭଲ ପାଇବାର କୌଣସି ସୀମା ନାହିଁ। ଚାଲ ଆସ, ଆମେ ଆଉ ଗୋଟେ ଜାଗାକୁ ଯିବା।
ଓ, ଏତେ ଖରା ହେଲାଣି ଆଜି। ଉଫ୍, କିଏ ଗୋଟେ ହେଲେ ଗରାଖ ନାହାନ୍ତି। ବନ୍ଧୁକ ଯିବାର ଅଛି, ଲେଟ୍ ହେଲାଣି କ'ଣ? କିଏ ଆଜି ନାହାନ୍ତି, ଆସୁନାହାନ୍ତି। ଓ
ରେଡ଼ି।
ଓ ବାବୁ, ଏଇଟା ଆସ, କାଟିବନି କିଏ ଦାଢ଼ି ବାଡ଼ି?
ଗାଡ଼ି କ'ଣ ଗାଁରେ ଭେଜି ଇଟାଲୀ ସେଲୁନ୍?
ଇଟାଲୀ ହେ। ତମେ ଦେବୁ ବାବୁ କିଏ?
ହଁ।
ମିଶ୍ରଙ୍କ ପୁଅ। ଓ, ଆମେରିକାରେ ରହୁଛ ନା? ଆଚ୍ଛା, ଇଟାଲୀ ସେଲୁନ୍ ହେ। ଇଟାଲୀ ସେଲୁନ୍ ବୋଇଲେ ଇଟା ଦେଖୁଛ ନା? ଆମେ ଯୁଆଡ଼େ ଯିବୁ ଇଟାଟା ପକେଇଦେବୁ ଆଉ ସେଲୁନ୍ ଆମର ଇଟାଲୀ।
ଓ, ତମେ ତାହେଲେ ଯୋଉଠି ବି ସେଠି ସେଲୁନ୍ ଖୋଲିବ?
ଯୋଉଠି ସେଇଠି ଗଛ ମୂଳେ ହେଲେ, ଯୋଉଠି ଗରାଖ ମିଳିଲା ସେଇଠି ଆଜ୍ଞା। ଆଉ କ'ଣ?
ଆଚ୍ଛା, ଆଉ ତାହେଲେ ଇଏ କ'ଣ 8 ଟଙ୍କା, 4 ଟଙ୍କା, 2 ଟଙ୍କା?
ଇଟାଲୀ ଆଉ ରେଟ୍ କାର୍ଡ଼ ଆମର ବଢ଼ିଆ ରେଟ୍ କାର୍ଡ଼ ବୋଇଲେ ଆମର ତିନି ପ୍ରକାର ଆଗା, ବୁଝିଲ ନା?
ଓ,
8 ଟଙ୍କା ଗୋଟେ ଅଛି, 4 ଟଙ୍କା ଗୋଟେ ଅଛି, 2 ଟଙ୍କା ଗୋଟେ ଅଛି। ସବୁଠୁ ଶସ୍ତା ମସ୍ତ ଏଇଠି 8 ଟଙ୍କାରେ ଗୋଲାପ ଶଯ୍ୟା।
ଗୋଲାପ ଶଯ୍ୟା
ଆଉ ହଁ, ଗୋଲାପ ଶଯ୍ୟା ବଢ଼ିଆ। ଆଉ ଟିକେ କମ୍ ପଇସା ଦେବ ବୋଇଲେ 4 ଟଙ୍କାରେ ଥୁକୁଲୁ କଟ, ଆଉ 2 ଟଙ୍କାରେ ବେପାଣିଆ। ହେଲେ କ'ଣ ବୋଇଲେ ମସ୍ତ କିନ୍ତୁ ସବୁ, ବୁଝିଲେ ନା? 8 ଟଙ୍କାରେ ଯେଉଁଟା ଅଛି ନା ଆମର, ହେଲେ ଯେଉଁ ଗୋଲାପ ଶଯ୍ୟା ଆମର, ସେ କ'ଣ ବୋଇଲେ ପୁରା ଆମର ଓକେ ସାବୁନ ପୁରା ଫେଣ କରିଦେଇକି ଲଗେଇଦେବୁ, ବୁଝିଲେ ନା? ତାପରେ ଟୋପାଜ ବ୍ଲେଡ଼, ନୂଆ ଟୋପାଜ ବ୍ଲେଡ଼ ଲଗେଇକି ପୁରା ଏମିତି ମାରିଦେଲେ ସର୍ର ସର୍ର କିନା ଖସିବ। ତାପରେ ତାକୁ ଫିଟିକଲି ମାରିଦେଉ, ଫିଟିକଲି ମାରିଦେଇ ଚିକ୍କଣ ଘଷିଦେଲେ ପୁରା ତମକୁ ଚିକ୍କଣ ନିଦ ହେଇଯିବ। ପୁରା ତମକୁ ଲାଗିବ ଗୋଲାପ ଶଯ୍ୟାରେ ସହିତ କୁଲୁ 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 ଲାଗିବ, ବୁଝିଲ ନା? ମସ୍ତ। ତାପରେ 4 ଟଙ୍କା ଆମର ଥୁକୁଲୁ କଟ କାଟନ୍ତି ଲୋକ ଥୁକୁଲୁ କଟ। ସେଥିରେ କ'ଣ ବୋଇଲେ ଥୁକୁଲୁ କଟ ମୁହଁ ମଡ଼ା ବୋଲନ୍ତି କେତେ ଜଣ। ତାକୁ କ'ଣ ହୁଏ ବୋଇଲେ ଏଇ ଯେଉଁ ଆମର ବ୍ଲେଡ଼ଟା ନେଇକି, ବ୍ଲେଡ଼ଟା 10-12 ଥର କାଟି ଦେଇଥିବୁ ଆମେ, କାଟି ଦେଇଥିବୁ, ଟିକେ ଏମିତି ଆବଡ଼ା ଖାବଡ଼ା ଟିକେ ହେଇଥିବ, ଚଳିବ ଚଳିବ, କଟେ କଟେ ବଢ଼ିଆ ଟୋପାଜ ବ୍ଲେଡ଼, ବଢ଼ିଆ ବ୍ରାଣ୍ଡ ଆମର କଟେ।
10-12 ଜଣ କାଟି ଦେଇଥିବ?
ତାକୁ କ'ଣ କରୁ ବୋଇଲେ ବସିଲେ ଟିକେ ଥୁକି ଦେଇକି ମାରିଦେବୁ। ଏଇଟା ଘଡ଼ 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 ଘଡ଼। ସେ ଥରେ ଏମିତି ଘଡ଼ଘଡ଼ ହେଲା ବେଳକୁ ସିଏ ଏ ମାଲ ବୋଲିବ, ଏପଟେ ମାଇଲେ ଏ ବୋଉଲ ବୋଲିବ। ମୁହଁଟା ମୋଡ଼ି ଦେଲେ କହୁଛନ୍ତି ମୁହଁ ମଡ଼ାଲେ ବଟ ଆମେ ଥୁକୁଲୁ ଗୋଟେ ବଢ଼ିଆ ଚାଲେ। ସେଇଟା ବୋଇଲେ କ'ଣ ଯେ ତାକୁ ବଢ଼ିଆ ଚାଲେ, ବସ୍ତୁ ଲାଗେ, ପୁରା ପାଲିସ ହେଇକି ବାହାରି ଏଇଠୁ ମାଙ୍କଡ଼ା ପଥରେ ଘଷି ହେଇକି ପୁରା ଚିକଣ ହେଇକି ପାଲିସ ହେଇକି ବାହାରିଲା ବେଳେ ବାହାରିବ, ବୁଝିଲେ ନା? ଆଉ ଆରଟା ଆମର ବେପାଣିଆଟା 2 ଟଙ୍କା, ସବୁଠୁ ଶସ୍ତା, ଏତେ ଶସ୍ତା ମୁଁ ପୁରା ପୁରା ଷ୍ଟେଟ୍ରେ ନାହିଁ। ମସ୍ତ ବେପାଣିଆ। ସେଥିରେ ପାଣି ଫାଣି କିଛି ନାହିଁ। ପାଣି କିଏ 2 ଟଙ୍କାରେ କି ପାଣି ଏ? ବ୍ଲେଡ଼ ଆମେ ଲଗାଉ, ହେଲେ ସେ ବ୍ଲେଡ଼ଟା ଟିକେ ପୁରୁଣା ହେଇଥିବ, 30-40 ଜଣଙ୍କୁ କାଟିଥିବ। ଆଉ ସେ ସେଇଟା
30-40 ଜଣ
କିଛି ନାହିଁ ୟା, କାଟେ ହୁଏ ହୁଏ ହେବାର ମସ୍ତ କଟିଏ ଦାଢ଼ି କାଟିବା କଥା ତ। ସେଟା ଯେତେବେଳେ କାଟୁ ନା ଆମେ, ସେ କ'ଣ ଦେଲେ ତାହେଲେ ଆମେ ଏମିତି କାଟୁ ନା, କାଟିଲେ ଯେଉଁ ଦାଢ଼ିଟା ଯାଏ ନା, ସେ ଦାଢ଼ିଟାକୁ ଏମିତି କାଟିଲା ବେଳକୁ ଦାଢ଼ିଟା ପୁରା ପଳାଏ, ମାଉଁସ ଟିକେ ହେଲେ କେତେବେଳେ କେତେ ପଳେଇଆଏ, ସବୁବେଳେ ନାହିଁ ବା, କେତେବେଳେ କେତେ। କିନ୍ତୁ କାଢ଼ିଲା ବେଳକୁ ନା ସେ ଯିଏ କାଟୁଥିବ ସିଏ ମରିଗଲି ଲୋ ମା ବୋଲିବ, ବୋଲି ଗୋଟେ ପାଛ ପଛକୁ ଯିବ, ନହେଲେ ମୁଁ ଏମିତି ଧରି ଦେଇକି ଆଉ ଥରେ ମାରିଲେ ଆ ମରିଗଲେ, ଆଉ ଥରେ ଦେଇକି ମାରିଲେ ଏ ମରିଗଲେ, କୋଉଠି ତ ରହିବ ନା ସିଏ, ରହିଲେ କାଢ଼ି କାଟିଦା ବଢ଼ିଆ। କିନ୍ତୁ କ'ଣ ପୁରା ଚିକଣ ହେଇଯାଏ, ପୁରା ଗାଲ ଫାଲ ପୁରା ଚିକଣ ହେଇକି ପୁରା ବାହାରିଯିବ। ଆଉ ଉଠିବନି, ଆଉ ଦାଢ଼ି କେତେ ଦିନ ଟାଇମ୍ ଲାଗିବ ଉଠିବାକୁ, କିନ୍ତୁ କାଟେ ଟିକେ ଲୋକ କାଟେ ବୋଇଲେ କ'ଣ ବୋଇଲେ ପେଟ କାଟିକି ପିଲା କାଟିଲା ଭଳିଆ କାଟିବ।
ଭାରି କଷ୍ଟ ଦଉଥିବ।
କିନ୍ତୁ 2 ଟଙ୍କାରେ ଆଉ କ'ଣ ଆଉ 2 ଟଙ୍କାରେ ବ୍ଲେଡ଼ ରେଟ୍ କେତେ ଜାଣିଛ ନା?
ଏତେ କଷ୍ଟ
2 ଟଙ୍କାଟେ ଦେବା, ଆମର ନଟିଆ ଅଛି ସବୁବେଳେ ଏଇଟା କାଟେ, 2 ଟଙ୍କାଟେ ଦେବା, କାଟିଦେବ, କାଟିଦେଇଗଲେ ତାକୁ ଆଉ 4-5 ମାସ ଯାଏ କାଟିବାକୁ ପଡ଼ିବନି ଟିକେ। ଆଉ ସେମିତି ହେଲେ ପିଲା କାଟିଲେ 9 ମାସ ଏଥର ପିଲା କାଟିଲେ ସବୁବେଳେ କାଟୁଛନ୍ତି, କାଟି ଦେଇ ସବୁବେଳେ ପଳେଇଲେ 4 ମାସ ଦାଢ଼ି କାଟିବାର ନା କିଛି ନାହିଁ। ବଢ଼ିଆ ଚାଲିଛି ଆମର, ବଢ଼ିଆ ଚାଲିଲା ଏଇଟା, ବୁଝିଲ ନା?
ଭାଇ। ଆଉ ଇଏ ସବୁ କ'ଣ ରଖିଛ? ଇଏ କ'ଣ? ସିଏ ଏଡ଼େ ବଡ଼ କଇଁଚି, ଏ ସବୁ କ'ଣ?
ଇଏ ବୋଇଲେ ଆମର ଯେଉଁ ପାଣି ପାଣି ଆଉ କେତେ ସ୍ପ୍ରେ ଫ୍ରେ ଧରି ବୁଲି, ଏଇଟା ଥରେ ଏମିତି କାଢ଼ିଦେଲେ ନା ପାଣି ଏ ଥିବ, ଟିକେ ଟିକେ ଏମିତି ଲଗେଇଦେଲେ ରହିଲା, ଏ ପାଣି ଶୁଖେନି। ଏଇଟା ବଢ଼ିଆ ବଢ଼ିଆ ଜିନିଷଟା ଏଇଟା। ଆଉ ଏଇଟା ବୋଇଲେ ତମର କଇଁଚି ଜିନିଷ ପତ୍ର ଭଲ ସବୁ ସ୍ପେଶାଲ ଆମ ହାଟରୁ ଆଣିଥିଲି, ବଢ଼ିଆ। ଆଉ ଏଇଟା ଟିକେ ବଡ଼ଟେ ଧରିଛି ଆମର ବାଣୁଆ ହେଇନା, ଜାଣିଛ ନା?
ଓ, ତାଙ୍କର ତ ବହୁତ ଚୁଟି।
ହଁ, ଶଳା ବାଣୁଆ ବା ଟାଉଟର ସିଏ, ବାଣ ଟାଉଟର ସିଏ। ବୋଇଲେ କ'ଣ ତାର ବାଳ ଦେଖିଛ ନା? ସେ ବାଳ ଆଉ ଏଇ କଇଁଚିରେ କାଟି ହବ କି? ଆଉ ହିଁ କାଟି ଆଟୁନି କିଛି। ଯେତେବେଳେ ବୋଲୁଛେ, ନାଇଁ ରେ, ମୋର ଚୁଟି ଷ୍ଟାଇଲ ଷ୍ଟାଇଲ କାଟିଦେବି ଯେତେବେଳେ।
ଓ।
ବଢ଼ିଆ।
ଆଉ ତୁମ ତ ଭେଜି ଇଟାଲୀ ସେଲୁନ୍, ତମକୁ ଫାଟୁଆ ଭାଇ ବୋଲି କାଇଁ ଡାକୁଛନ୍ତି?
ଏ ସେ କଥା କହନା ରେ ବାପା। ସିଏ ବୋଇଲେ ଦିୱାଲି ଟାଇମ୍ରେ ଏକା ବା 4-5 ବର୍ଷ ତଳେ ସିଏ କ'ଣ ହେଲା ବୋଇଲେ, ଆଇଥିଲା ଗୋଟେ ଏ ବେପାଣିଆଟା ପାଇଁ, କାଟିଦେଲି ବେପାଣିଆ କାଟ ଗୋଟେ କାଟିଦେଲେ, କାଟିଲା କ'ଣ ହେଲା ତାକୁ କିଏ ଜାଣିଛି କି ଉତ୍ପାତ ହେଉଥିଲା ବୋଧେ। ମୋତେ ପଇସା ଦେଉଥିଲା, ମୁଁ ପଇସା ଦେଇଛି ବୋଲି ସବୁ ପକେଟ ବୋଧେ ଭିଡ଼ ଥିଲା, ଦିୱାଲି ଭିଡ଼, ବାଣ ଦିଟା ଦେଇଛି ରେ ଫଟକା, ମୁଁ ଜାଣିନି ପକେଇ ଦେଇଛି। ମୁଁ ପକେଇ ବନ୍ଧୁକୁ ଗଲାବେଳକୁ ଫୁଟିଗଲା।
ପକେଟରେ ବାଣ ଫୁଟିଗଲା?
ଫୁଟିଗଲା। ଯୋଉ କଷ୍ଟରେ ବାବୁ କହିନା, ପୁରା 3 ମାସ ଯାଏଁ ଏମିତି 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 ଚାଲିଲି। ଓହୋ, ଯୋଉ କଷ୍ଟ ସିଏ ପୁରା ଗୋଟେ ବର୍ଷ ଜାଣିଛୁ ନା, ଗୋଟେ ବର୍ଷ ଏକୁଟିଆ ହେଲେ ଗଲା ବେଳେ ଓହୋ ଯୋଉ ଲାଗୁଥିଲା ରେ ବାପା, କହନା କହନା। ସେ ଶଳା ଆଇବ ଯଦି ନା କେତେବେଳେ, ଆଉ ତାକୁ ନା ଧରି ତାରଟା କାଟିଦେବି। ଆସୁନ କାଟିଦବ, ଭଲ।
ନାଇଁ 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 ନାଇଁ।
ନାଇଁ ନାଇଁ, ଆରେ ବଢ଼ିଆ ପାଲମଲି ବି ରଖିଛି, ଆଉ 2 ଟଙ୍କାଟେ ଲାଗିବ ଏକ୍ସଟ୍ରା।
ନାଇଁ, ମୁଁ ଘରେ କାଟିଦେବି, ଭଲ।
ନାଇଁ ନାଇଁ, କାଟ। ଆରେ ବାବୁ, ଆମେରିକାରୁ ଆଇଛ, ଗାଁରୁ ଆଇଛ, କାଟିବ ତମେ ଆମେରିକାରେ ବଢ଼ିଆ ନା?
ଭଲ, ସବୁ ଭଲ।
ଆଉ ତମର ତ ସେଠି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଆଉ ବଢ଼ିଆ, ମୁଁ ଜାଣିଛି, ଆଉ ଫଟୋ ଦେଖିଛି, କେତେ ବଢ଼ିଆ ବଢ଼ିଆ ଅଛନ୍ତି ହେଲା କି?
ସବୁ ହଁ, ସେ ସବୁ ସେ ଆଉ ଆପଣ କାଟନ୍ତୁ, ଆମେ ଆସୁଛୁ।
ଆସ ଆସ, କାଲି ଆଡ଼ୁ ଆସ, କାଲି ଆଡ଼ୁ ଆସ।
ଓ, କି ଡିସଗଷ୍ଟିଂ ଲୋକ।
କଣ ମା, କହିଲେ କିଏ? ଆଉ ଇଂଲିଶ କ'ଣ ଡିଷ୍ଟ୍ରିକ୍ଟ
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ତମେ ହେଲେ ଆମେରିକାରେ ନା?
ଆଜ୍ଞା।
ଆଚ୍ଛା, ହଁ, ବଢ଼ିଆ ବଢ଼ିଆ ବଢ଼ିଆ, ହଁ ବଢ଼ିଆ। ଆସ ରେ ବାପା ଆସ, କାଲି ଆଡ଼ୁ ଆସ, କାଟିଦା ଆରାମସେ ଯେତେବେଳେ ବେଳେ ଘରକୁ ଯାଇ କାଟି ଦେଇକି ନହେଲେ ତ।
ନାଇଁ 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 ନାଇଁ, ଥାଉ।
କାଟି
ଆପଣ କାଟନ୍ତୁ, ଆପଣ ଭେଜି ଇଟାଲୀ ସେଲୁନ୍ କାଟନ୍ତୁ, ଏଇଠି କାଟନ୍ତୁ।
ଇଟାଲୀ ବଢ଼ିଆ ଲାଗେ। ଟିକେ ଓକେ, ଠିକ୍ ଅଛି। ଆଉ କାଲି ଆଡ଼ୁ ଆଇବ, ବାବୁକୁ ନମସ୍କାର କହିଦବ।
ଆଚ୍ଛା।
କାଲି ଆଡ଼ୁ ଆଇ ମୁଁ।
ଦେଖିଲ ମଧୁ, ଏ ଗାଁର ଲୋକମାନେ କେତେ ବିଚିତ୍ର ହେଲେ ବି ଏମାନଙ୍କ ମନ ବହୁତ ନିର୍ମଳ।
ହେଇଟି ନିଅ। ମଲା, ଘରଟାରେ ଏକୁଟିଆ ବସିକି ମାସ୍କଟା ପିନ୍ଧିଛ, କାଢୁନ ତାକୁ।
କଣ କରିବା, ବାହାଘର 45 ବର୍ଷ ହେଇଗଲା, ତଥାପି ଜାଣିପାରିଲନି ପରମ୍ପରା, ଅନୁଶାସନ, ଶୃଙ୍ଖଳା, ତାର ତ ପୁଣି ଗୋଟେ କିଛି ମର୍ଯ୍ୟାଦା ଅଛି। ଆଉ ଇଏ ଦେବୁ ହେରିକା ଗାଁ ବୁଲା ସରିକି ଆସିଲେଣି ନା ନାଇଁ?
ହେଇବା ଆସିଲେଣି।
ହଁ ବାପା।
ବାପା, ଆମେ ଏଠିକି ଆସି ପୁରା ଭୟାନକ ଭାବେ ଫସିଗଲୁ ବାପା। ଏବେ ପୁରା ସବୁ ଟ୍ରାଭେଲ ବ୍ୟାନ୍ ହେଇଯାଇଛି।
ଛେ, କଣ ହେଲା? ତମେ ଆଉ ଯାଇପାରିବନି ନା କଣ?
ହଁ ବାପା, ଆମେ ଏଠି ପୁରାପୁରି ଫସି ଯାଇଛୁ। ଝିଅର ବି ସ୍କୁଲ ଗୁଡାକ ପୁରା ମିସ୍ ହଉଛି। ଏବେ ତ ଆମ ଫ୍ଲାଇଟ୍ କିଛି ନାହିଁ, ଯାଇପାରିବୁନୁ।
ତ ଭଲ କଥା, ଠାକୁର ମୋ ଡାକ ଶୁଣିଲେ ଏତେ ଦିନକରେ। ଯାହା ହଉ, ତମେ ଯିବନି। ଆମ ଘରରେ କଣ ଖାଇବାକୁ ଅସୁବିଧା ଅଛି ନା ରହିବାକୁ ଅସୁବିଧା ଅଛି? ସବୁ ତ କରିଦେଇଛି, ବାଥରୁମ, ସେଫ୍ଟି ଲାଟ୍ରିନ୍ ସବୁ ହେଇଯାଇଛି, ରୁହ ଏଇଠି।
ମୋର ମା, ମୋର ଝିଅ ସବୁ ଘରେ ରହିବେ, ଘରଟା ପୁରା ସ୍ୱର୍ଗ ପରି ଲାଗିବ। ବାପରେ, ତମେ ଆଉ ଯାଅନି।
ବାପା, କଣ ହଉଛି?
ଛାତିଟା କାହିଁ
କଣ ହେଇଗଲା?
ବାପା, ବାପା, କଣ ହେଲା ବାପା?
ବାପା,
ଆରେ, ଆରେ,
ବାପା, କଣ ହେଲା? କଣ ହେଲା?
ଏ 911 କଲ୍ କର, 911, 911।
କିଏ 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 କୋଉଠି ଅଛ? ଧାଇଁ ଆସ, ଧାଇଁ ଆସ।
ଏ କିଏ କୋଉଠି ଆସ ରେ?
ଏ ଲୋକ ଏନାକରେ ହାର୍ଟ ଆଟାକ୍ ହେଇଛି, କି କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି ଆସ।
କଣ ହେଲା? ଭାଇ, ମୁଁ ନେଇକି ଆସୁଛି, ମୋ ଗାଡି ଅଛି। ଆମ୍ବୁଲାନ୍ସ ଡାକୁଛି, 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 ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ଅଟୋରେ ଆଣୁଛି ରେ, ଅଟୋରେ ପଳେଇବା। ବ୍ୟସ୍ତ ନା, ବ୍ୟସ୍ତ ନା ରେ, ଆଉଛି ଆଉଛି ଆଉଛି।
ହେ ଭଗବାନ, ହେ ଭଗବାନ, ମୋ ଲୋକନାଥ ମଉସାକୁ କଣ ହେଲା? ହେ ଭଗବାନ, ମୋ ଲୋକନାଥ ମଉସାକୁ ଠିକ କରିଦିଅ। ମୁଁ ସବୁ ଟିକଟକ୍ ଭିଡ଼ିଓ ଛାଡ଼ିଦେବି। ହେ ଭଗବାନ, ମୋ ଲୋକନାଥ ମଉସାକୁ ଠିକ କରିଦିଅ।
ଏଇ ଗାଁ ଲୋକଙ୍କ ନିଚ୍ଛକ ଭଲ ପାଇବା ଆଗରେ ଆମେ ହାରିଗଲୁ। ଏମାନଙ୍କ ଭଲ ପାଇବା ସାମ୍ନାରେ କୌଣସି ବି ପଇସା କାମ କରିବନି। ବାପା ମାଆଙ୍କ ଭଲ ପାଇବା ଆଉ ଏ ଲୋକମାନଙ୍କ ଭଲ ପାଇବା ଆମ ମନକୁ ନିହାତି ତରଳେଇ ଦେଲା। ଆମେ ଡିସାଇଡ଼୍ କଲୁ କି ଏବେ ଏଇ ଗାଁରେ ହିଁ ରହିଯିବୁ ଆଉ ଆମେ ଏଇ ଗାଁରେ ଆମେ ଆମ ସ୍ୱପ୍ନର ଜୀବନ ବଞ୍ଚିବୁ।